ନଜର ପକାଇବା ଏକ ବଡ଼ ଖବର ଉପରେ। ଏମଭି 26 ଗାଁରେ ପୁଣି ଉତ୍ତେଜନାମୂଳକ ସ୍ଥିତି। ଗାଁରେ ଶତାଧିକ ଲୋକ ପହଞ୍ଚି ପୁଣି ଭଙ୍ଗାରୁଜା କରୁଥିବା ସୂଚନା ମିଳିଛି। ପୋଲିସ ପକ୍ଷରୁ ଉତ୍ତ୍ୟକ୍ତ ଲୋକଙ୍କୁ ହଟାଇବା ପାଇଁ ଟିଅର ଗ୍ୟାସ ପ୍ରୟୋଗ କରାଯାଉଥିବା ସୂଚନା ମିଳିଛି। ଏମଭି 26 ଓ ରାଖାଲଗୁଡ଼ା ଗାଁରେ 163 ଧାରା ଜାରି କରାଯାଇଛି। 4 ଦିନ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ଲୋକଙ୍କ ଗତିବିଧି ଉପରେ ନଜର ରଖାଯିବା ସହ ଗାଡ଼ି ମୋଟର ବି ଯାଞ୍ଚ କରାଯାଉଛି। ତୁମୁଳ କାଣ୍ଡ ପରେ ଆଜି ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ମଧ୍ୟ ପୁଣି ଉତ୍ତେଜନା ଲାଗି ରହିଛି। 4 ଦିନ ଆଗରୁ ଗାଁରେ ଜଣେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା। ଏହାକୁ ନେଇ ସୃଷ୍ଟି ହୋଇଥିଲା ଲଙ୍କାକାଣ୍ଡ। ଏଯାଏ ମୁଣ୍ଡ ମିଳିନି। ମୃତକ ଜଣକ ହେଲେ ରାଖାଲଗୁଡ଼ା ଗାଁର ଲାକେ ପଡ଼ିଆମି। ଏହାକୁ ନେଇ ଏମଭି 26 ଗାଁରେ ଭଙ୍ଗାରୁଜା ହୋଇଥିଲା। କେତେକଙ୍କ ଘର ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ଏହାକୁ ନେଇ ଦୁଇ ଗାଁ ମୁହାଁମୁହିଁ ହୋଇଥିଲେ। ରାଖାଲଗୁଡ଼ା ଓ ଏମଭି 26 ଗାଁ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଘଟଣାସ୍ଥଳରେ ମାଲକାନଗିରି ଏସ୍ଡିପିଓ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଅନ୍ୟପଟେ କୋରାପୁଟ ଆଇଜି ଘଟଣାର ସମୀକ୍ଷା କରିଛନ୍ତି। ଏଥିସହ ପୋଟ୍ରୁ ନଦୀର ଜଳ ନିଷ୍କାସନ ବନ୍ଦ କରି ମୃତ ମହିଳାଙ୍କର ମୁଣ୍ଡ ଖୋଜୁଛି ଏବେ ପୋଲିସ। ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏମଭି 26ରେ ଯେତେବେଳେ ପୁଣି ଥରେ ଉତ୍ତେଜନା ଆରମ୍ଭ ହୋଇଛି, ଏପଟରେ ମୁଣ୍ଡ ଖୋଜିବାରେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଯେତେବେଳେ ମିଳିଥିଲା, ତାପରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଦୁଇ ଗାଁ ଭିତରେ। ପୋଲିସ ଏପଟରେ ସେ ମୁଣ୍ଡର ସନ୍ଧାନରେ ଲାଗିଛି। ପୋଟ୍ରୁ ନଦୀର ଜଳକୁ ନିଷ୍କାସନ କରି କିଭଳି ଭାବରେ ହୁଏତ ଏଠି ସେ ମହିଳାଙ୍କର ମୁଣ୍ଡ ପଡ଼ିଥାଇପାରେ, ତାକୁ ବର୍ତ୍ତମାନ ଖୋଜାଖୋଜି ପୋଲିସ କରୁଛି। କିନ୍ତୁ ଲୋକଙ୍କ ଭିତରେ ଯେଉଁ ଉତ୍ତେଜନା ପ୍ରକାଶ ପାଇଛି ଦୁଇ ଗାଁ ଭିତରେ, ଇଏ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି, ମୁହାଁମୁହିଁ ସ୍ଥିତି ଆପଣ ଦେଖିପାରୁଛନ୍ତି। ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ପୋଲିସ ପ୍ରଶାସନ ଅଧିକାରୀମାନେ ସେ ଜାଗାରେ ରହିଛନ୍ତି, ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଯେଉଁଭଳି ଭାବରେ ସ୍ଥିତି ସୃଷ୍ଟି ହେଇଛି, କିଭଳି ଭାବରେ ସ୍ଥିତିକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଅଣାଯାଇପାରିବ ଏ ନେଇ ଉଦ୍ୟମ କରାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ମାଲକାନଗିରିରୁ ଆପଣ ଦେଖୁଛନ୍ତି ଏ ଯେଉଁ ଭିଜୁଆଲ, ଏମଭି 26 ଗାଁର ସ୍ଥିତି। ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ନନ୍ଦିଘୋଷ ଟିଭିରେ। ଏମଭି 26 ଗାଁରେ ପୁଣି ଥରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଗାଁରେ ଶତାଧିକ ଲୋକ ପହଞ୍ଚି ପୁଣି ଭଙ୍ଗାରୁଜା କରୁଥିବାର ବର୍ତ୍ତମାନ ସୂଚନା ଆସୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ନିଆଁ ମଧ୍ୟ ଜଳୁଛି। ପୋଲିସ ପକ୍ଷରୁ ଉତ୍ତ୍ୟକ୍ତ ଲୋକଙ୍କୁ ହଟାଇବା, ବୁଝାଇବା ପାଇଁ ଟିଅର ଗ୍ୟାସ ପ୍ରୟୋଗ କରାଯାଉଛି। ସ୍ଥାନ ଛାଡ଼ି ଯିବା ପାଇଁ ପୋଲିସ ବର୍ତ୍ତମାନ ସମସ୍ତଙ୍କୁ ନିବେଦନ କରୁଛି। ଏମଭି 26 ଓ ରାଖାଲଗୁଡ଼ା ଗାଁରେ 163 ଧାରା ଜାରି କରାଯାଇଛି। 4 ଦିନ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ଲୋକଙ୍କ ଗତିବିଧି ଉପରେ ନଜର ରଖିବା ସହ ଗାଡ଼ି ମୋଟର ଯାଞ୍ଚ କରାଯାଉଛି। ତୁମୁଳ କାଣ୍ଡ ପରେ ଆଜି ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ମଧ୍ୟ ପୁଣି ଉତ୍ତେଜନା ଲାଗି ରହିଛି। ଅଶୋକ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ଅଶୋକ, କ'ଣ ରହିଛି ଅପଡେଟ୍? କେମିତି ଦେଖୁଛନ୍ତି ଆପଣ ପରିସ୍ଥିତି? ପୋଲିସ ପ୍ରଶାସନ ତରଫରୁ ଉଦ୍ୟମ କେମିତି ରହିଛି?
ନିହାତି ରୂପେ ବିକ୍ରମ, ଦେଖନ୍ତୁ, ଯୋଉ ପ୍ରକାର ଆଜି ସକାଳୁ ଏମଭି 26 ଗ୍ରାମରେ ଗୋଟିଏ ପ୍ରକାର ପୋଲିସ ଶାନ୍ତି ପ୍ରତିଷ୍ଠା କରିଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଦେଖିବେ, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ରୂପେ ବେହାଲ ହୋଇପଡ଼ିଛି। ପ୍ରାୟ 5ରୁ 7 ହଜାରରୁ ଉର୍ଦ୍ଧ୍ୱ ଲୋକେ ଏମଭି 26 ଗ୍ରାମରେ ପହଞ୍ଚିଛନ୍ତି। ବର୍ତ୍ତମାନ ସେମାନେ ବିଭିନ୍ନ ସ୍ଥାନରେ ନିଆଁ ଲଗାଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରୁଛନ୍ତି। ତେବେ ବର୍ତ୍ତମାନ ଯଦି ଦେଖିବେ, ବର୍ତ୍ତମାନ ମାଲକାନଗିରି ଏସପି ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀ ସେଠାରେ ପହଞ୍ଚିଛନ୍ତି। ପୋଲିସ ଫୋର୍ସ ବର୍ତ୍ତମାନ ଲୋକଙ୍କୁ ଅଟକାଇବା ପାଇଁ ଟିଅର ଗ୍ୟାସ ମଧ୍ୟ ଫାୟାରିଂ କରିଛନ୍ତି। ଇଏ ଗୋଟେ ପ୍ରକାର ଚିତ୍ର ଏଭଳି ଆସିଛି, ଗୋଟିଏ ପ୍ରକାର ଯଦି ଆମେ କହିବା, ପ୍ରାୟ 5ରୁ 7 ହଜାର ଲୋକ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ସେଠାରେ ପହଞ୍ଚିଛନ୍ତି ଏବଂ ଲୋକମାନେ ବର୍ତ୍ତମାନ ଭଙ୍ଗାରୁଜା କରୁଛନ୍ତି, ଉତ୍ତ୍ୟକ୍ତ ହୋଇ ପଡ଼ିଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ପ୍ରଶାସନ ବର୍ତ୍ତମାନ ସେଠାରେ ଉପସ୍ଥିତ ରହି କିପରି ରୂପେ ସ୍ଥିତିକୁ ନିୟନ୍ତ୍ରଣାଧୀନ କରିବ ସେ ନେଇ ବର୍ତ୍ତମାନ ପଦକ୍ଷେପ ଜାରି ରଖିଛି। ଦେଖିବେ ଯଦି ଆମେ ଏଇ ଯୋଉ ସ୍ଥାନରେ ଅଛୁ, ଏଇ ସ୍ଥାନରୁ ମାତ୍ର ଅଳ୍ପ ଦୂରରେ ହିଁ ସେଇ ଗ୍ରାମ ରହିଛି, ପ୍ରାୟ 1 କିଲୋମିଟର ଦୂରରୁ। ଏଠାରୁ ଆଗକୁ ଯିବା ଠିକ ହେଇପାରୁନାହିଁ ଆମ ପାଇଁ, ଯୋଉଥିପାଇଁ କି ଏଠି ଆପଣ ଦେଖିପାରୁଥିବେ ଅନେକ ଗାଡି ମଧ୍ୟ ଏଠାରେ ଅପେକ୍ଷା କରି ରହିଛି, ଯାତାୟାତ ହେଇପାରୁନାହିଁ ଏଠାରୁ। ଏବଂ ଆଗକୁ ଯଦି ଯିବେ, ପ୍ରାୟ 2ରୁ 3 ହଜାର ଲୋକ ରାସ୍ତା ଉପରେ ଜମି ରହିଛନ୍ତି, ସେଥିପାଇଁ ଏଠାରେ ଆମେ ଅଟକି ଯାଇଛୁ। କିନ୍ତୁ ଯଦି ଘଟଣା ସ୍ଥଳର ଚିତ୍ର ଯଦି କହିବେ, ସେଠାରେ ବର୍ତ୍ତମାନ ସ୍ଥିତି ଭୟଙ୍କର ହୋଇପଡ଼ିଛି। ଅନେକ ଘରେ ନିଆଁ ଲାଗିଥିବା ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ଯୋଉ ପ୍ରକାର ଚିତ୍ର ଆସୁଛି ଯେ ପୋଲିସ ବର୍ତ୍ତମାନ ସେଠାରେ ଟିଅର ଗ୍ୟାସ ଫାୟାରିଂ କରୁଛି। ବିକ୍ରମ।
ପୋଲିସ ଟିଅର ଗ୍ୟାସ ଫାୟାରିଂ କରୁଛି, ଲୋକଙ୍କୁ ସ୍ଥାନ ଛାଡ଼ି ହଟିଯିବା ପାଇଁ ମଧ୍ୟ ନିବେଦନ କରୁଛି। କିଭଳି ଭାବରେ ସ୍ଥିତିକୁ ଗୋଟାଏ ସ୍ୱାଭାବିକ କରାଯାଇପାରିବ, ଆୟତ୍ତକୁ ଅଣାଯାଇପାରିବ, ଏନେଇ ପୋଲିସ ଲଗାତାର ଭାବରେ ଉଦ୍ୟମ କରୁଛି। ଯଦିଓ ସେ ସ୍ଥାନକୁ ଯିବା ବର୍ତ୍ତମାନ ଗଣମାଧ୍ୟମ ପାଇଁ ସମ୍ଭବପର ହୋଇପାରୁନାହିଁ, କିନ୍ତୁ ଆପଣ ଯାହା ଅପଡେଟ୍ ଦେଉଥିଲେ, ଇ ଯେଉଁ ଅପ୍ରୀତିକର ପରିସ୍ଥିତି, ଯେଉଁଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ପୋଲିସର କିଛି ପ୍ରତିକ୍ରିୟା ଫୋନ୍ ଯୋଗେ ହେଉ ବା କୌଣସି ପ୍ରକାର ଆପଣଙ୍କର ହସ୍ତଗତ ହୋଇପାରିଛି କି? ଯେଉଁ ମୁଣ୍ଡ ଖୋଜିବା ପାଇଁ ପୋଟ୍ରୁ ନଦୀର ଜଳକୁ ନିଷ୍କାସନ କରି ପୋଲିସ ବର୍ତ୍ତମାନ ମୁଣ୍ଡ ସନ୍ଧାନରେ ରହିଛି, ଏନେଇ କିଛି ସୂଚନା ମିଳିଲାଣି? ମୁଣ୍ଡର ସନ୍ଧାନ ମିଳିଲାଣି? ବର୍ତ୍ତମାନ ସେଭଳି କିଛି ସୂଚନା ଆସୁଛି ଅଶୋକ?
ନିହାତି ରୂପେ ଦେଖନ୍ତୁ, ପୋଲିସ ଯଦିଓ ସିଧାସଳଖ ସେଭଳି କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଦେଇପାରି ନାହିଁ, କିନ୍ତୁ ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଛି, ଯୋଉ ପ୍ରକାର ପୋଟେରୁ ନଦୀକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜଳ ନିଷ୍କାସନ ବନ୍ଦ କରିଦିଆଯାଇଛି ଏବଂ ନଦୀର ଜଳସ୍ତର କମାଯାଇଛି। ଯେହେତୁ ପୋଟେରୁ ନଦୀରେ ଉକ୍ତ ମହିଳାଙ୍କ ଯୋଉ ମୁଣ୍ଡଟି ଭାସି ଯାଇଥିବା ଅନୁମାନ କରାଯାଇଛି ଏବଂ ସେଠାରେ ବର୍ତ୍ତମାନ ପୋଲିସ ପକ୍ଷରୁ ଖୋଜାଖୋଜି ଜାରି ରହିଛି। କିନ୍ତୁ ଏଭଳି ସ୍ଥିତି ଯେହେତୁ ଏପଟେ ଘଟିଛି ଏଇ ଗ୍ରାମରେ, ଏମଭି 26 ଗ୍ରାମରେ, ୟା ଉପରେ ପୋଲିସ ବର୍ତ୍ତମାନ ଫୋକସ କରିଛି ଏବଂ ପ୍ରଥମେ ଲୋକଙ୍କୁ ଶାନ୍ତି ଆଣିବା ପାଇଁ ସେ ପୋଲିସ ବର୍ତ୍ତମାନ ପ୍ରୟାସ ଜାରି ରଖିଛି। ଏବଂ ସେପଟେ ଯଦି ଦେଖିବେ, ପୋଟେରୁ ନଦୀରେ ବର୍ତ୍ତମାନ ମଧ୍ୟ ତଲାସୀ ଅଭିଯାନ ଜାରି ରହିଛି ସତ, କିନ୍ତୁ ପୋଲିସର ବର୍ତ୍ତମାନ ପ୍ରଥମ ପ୍ରାୟୋରିଟି ରହିଛି ଯେ ଏମଭି 26 ଗ୍ରାମରେ କିପରି ଶାନ୍ତି ଫେରାଇ ଆଣିବ। ବିକ୍ରମ,
ପ୍ରାଥମିକ ଦାୟିତ୍ୱ ରହିଛି ଏମଭି 26 ଗାଁରେ କିଭଳି ଭାବରେ ଶାନ୍ତି ଫେରିବ, ସ୍ୱାଭାବିକ ସ୍ଥିତି ଫେରିବ, କାରଣ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି, ଉତ୍ତେଜନାମୂଳକ ପରିସ୍ଥିତି, ସେ ଜାଗାକୁ ଗଣମାଧ୍ୟମର ମଧ୍ୟ ଯିବା ସମ୍ଭବପର ହୋଇପାରୁନାହିଁ। ଏକ୍ସକ୍ଲୁସିଭ୍ ଭିଜୁଆଲ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ ଯେ ଆପଣ ଦେଖନ୍ତୁ କିଭଳି ଭାବରେ ଉତ୍ତ୍ୟକ୍ତ ଲୋକେ ଘରେ ନିଆଁ ଲଗାଇ ଦେଇଛନ୍ତି ଏବଂ ପାଖାପାଖି 7000 ଲୋକ, ଯେଉଁ କଥା କହୁଥିଲେ ଅଶୋକ ମିଶ୍ର ଆମର ପ୍ରତିନିଧି, ଯେଉଁ କଥା କହୁଥିଲେ, ନିଆଁ ଜଳୁଥିବାର ଦୃଶ୍ୟ ମଧ୍ୟ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି। ନନ୍ଦିଘୋଷ ଟିଭିରେ ଆମେ ମଧ୍ୟ ଦେଖାଉଛୁ ଏକ୍ସକ୍ଲୁସିଭ୍ ଫୁଟେଜ୍ ଯାହା ଆମର ହସ୍ତଗତ ହୋଇଛି। ଟେଲିଭିଜନ ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ, କାରଣ ଏମଭି 26 ଗାଁରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଦେଖନ୍ତୁ କିଭଳି ଭାବରେ ହଜାର ହଜାର ଲୋକ, ଇଏ ଉତ୍ତେଜନାମୂଳକ ପରିସ୍ଥିତି ଯେଉଁଭଳି ଭାବରେ ସୃଷ୍ଟି ହୋଇଛି, ପୋଲିସ ୟାଙ୍କୁ କଣ୍ଟ୍ରୋଲ କରିବା, ଗୋଟେ ପରିସ୍ଥିତିକୁ ସ୍ୱାଭାବିକ ସ୍ଥିତିକୁ ଫେରାଇବା, ନିୟନ୍ତ୍ରଣକୁ ଆଣିବା ପୋଲିସ ପାଇଁ ଗୋଟେ କାଠିକର ପାଠ ହେଉଛି। ନାକେ ଦମ ହୋଇଗଲାଣି ପୋଲିସ, ବୁଝିବା ପାଇଁ ଚେଷ୍ଟା କରୁଛି। ସେ ଜାଗାରେ 163 ଧାରା ଲାଗୁ କରାଯାଇଛି, ସ୍ଥାନ ଛାଡ଼ି ଚାଲିଯିବାକୁ ଅନୁରୋଧ କରୁଛି ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ଆଶ୍ୱସ୍ତିକର ଖବର ଯଦିଓ ଆସୁନାହିଁ, କିନ୍ତୁ ପୋଲିସ ଲଗାତାର ଭାବରେ ଏ ଉଦ୍ୟମ ଜାରି ରଖିଛି। ମୁଣ୍ଡ ଗୋଟିଏ ପଟରେ ଖୋଜିବାରେ ଲାଗିଛି ପୋଲିସ। ମହିଳାଙ୍କର ଯେତେବେଳେ ମୁଣ୍ଡବିହୀନ ମୃତଦେହ ମିଳିଥିଲା, ତାପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ବୁଝାସୁଝାରେ ଯଦିଓ ୟା ପୂର୍ବରୁ ସ୍ଥିତିରେ ଟିକେ ସାମାନ୍ୟ ସୁଧାର ଆସିଥିଲା, କିନ୍ତୁ ଆଜି ପୁଣି ଥରେ ଯଥାପୂର୍ବଂ ତଥାପରଂ ପରିସ୍ଥିତି ପୁଣି ଥରେ ଉତ୍ତେଜନା ପ୍ରବଣ ହୋଇଛି। ପରିସ୍ଥିତି ପୁଣି ଥରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଏ ଅପ୍ରୀତିକର ପରିସ୍ଥିତି, ଉତ୍ତେଜନାମୂଳକ ସ୍ଥିତିକୁ ପୋଲିସ କିଭଳି ଭାବରେ ହ୍ୟାଣ୍ଡେଲ କରୁଛି, ଏ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଏବଂ ଦ୍ୱିତୀୟ କଥା ହେଉଛି, ମହିଳାଙ୍କର ମୁଣ୍ଡ କେଉଁଆଡ଼େ ଗଲା, କିଏ ଦୁର୍ବୃତ୍ତ କେଉଁଠି ତାକୁ ଫିଙ୍ଗିଛି, ପୋଟେରୁ ନଦୀର ଜଳକୁ ନିଷ୍କାସନ କରାଯାଇ ଯେଭଳି ଭାବରେ ଇଏ ନଦୀରେ ମଧ୍ୟ ପୋଲିସ ଖୋଜାଖୋଜି କରୁଛି, ଏଥିରୁ ପୋଲିସକୁ ସଫଳତା ମିଳୁଛି ନା ନାହିଁ, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଅଶୋକ, ଆମେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପୋଲିସ ପ୍ରଶାସନ ସହିତ ଯୋଗାଯୋଗ କେତେ ଦୂର ସମ୍ଭବ ହୋଇପାରୁଛି, କ'ଣ ଲାଗୁଛି, କ'ଣ ଆଶା କରାଯାଉଛି ଯେ କେତେ ସମୟ ଭିତରେ ସ୍ଥିତିରେ ଗୋଟେ ସ୍ୱାଭାବିକତା ଆସିପାରିବ, ନା ଇଏ ପରିସ୍ଥିତି ଗୋଟେ ଅଣାୟତ୍ତ ଆଡ଼କୁ ଯାଉଛି, ଏ ନେଇ କିଛି ସୂଚନା ରହିଛି ଅଶୋକ?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦିଓ ବର୍ତ୍ତମାନ ଆମେ ପୋଲିସ ସହିତ କୌଣସି ଯୋଗାଯୋଗ କରିପାରିନୁ, କାରଣ ନିଜେ ଏସପି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, କିନ୍ତୁ ସେଠାରେ ଯେପରି ପ୍ରକାର ଫୋର୍ସ ରହିଛନ୍ତି, ପୋଲିସ ଫୋର୍ସ ରହିଛନ୍ତି, ଏବଂ ଗତକାଲି ରାତ୍ରିର ଯଦି କଥା କହିବା, ଗତକାଲି ରାତିରେ ନିଜେ ଡିଆଇଜି ମଧ୍ୟ ଆସି ଘଟଣାସ୍ଥଳରେ ତଦନ୍ତ କରିଥିଲେ। ତ ଇଏ ଗୋଟେ ପ୍ରକାର ବର୍ତ୍ତମାନ ପୋଲିସ ଛାଉଣି ହେଇଯାଇଛି ସେଇ ଗ୍ରାମରେ। ପୋଲିସ ନିହାତି ରୂପେ ଚେଷ୍ଟା କରୁଛି ଯେ ଖୁବ ଶୀଘ୍ର, ଯଥାଶୀଘ୍ର ଯେପରି ରୂପେ ସେଇ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବ, କାରଣ ଯୋଉ ପ୍ରକାର 5ରୁ 7 ହଜାର ଲୋକେ ସେଠାରେ ପହଞ୍ଚିଛନ୍ତି, ସେମାନଙ୍କୁ ଯଦି ଆୟତ୍ତ ନ କରାଯାଏ ତାହେଲେ ସ୍ଥିତି ଆଗକୁ ଗମ୍ଭୀର ହେଇପାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଦେଖିବେ, ଯୋଉ ପ୍ରକାର ବିକ୍ରମ, ବର୍ତ୍ତମାନ ଯଦି ଆମେ ମାଲକାନଗିରି ଜିଲ୍ଲା ସଦର ମହକୁମାର କଥା କହିବା, ମାଲକାନଗିରି ଜିଲ୍ଲା ସଦର ମହକୁମାରେ ପ୍ରାୟ 5ରୁ 7 ହଜାର ବଙ୍ଗୀୟ ଧର୍ମର, ବଙ୍ଗୀୟ ସମ୍ପ୍ରଦାୟର ଯୋଉ ଲୋକମାନେ ରହିଛନ୍ତି, ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ସେମାନେ ଯାଉଥିବାର ଯାହା ସୂଚନା ମିଳିପାରିଛି। ତ ଇଏ କୋଉଠି ନା କୋଉଠି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଆହୁରି ଘନେଇବା ଦେଖିବାକୁ ମିଳୁଛି। ବିକ୍ରମ,
ପୋଲିସର କ'ଣ ଉଦ୍ୟମ ରହିଛି ବର୍ତ୍ତମାନ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ? କେବଳ 163 ଧାରା ଲାଗୁ କରାଯାଇ ସେ ସ୍ଥାନ ଛାଡ଼ି ଚାଲିଯିବାକୁ, ଲୋକଙ୍କୁ ସେଠୁ ହଟାଇବା ପାଇଁ ଉଦ୍ୟମ କରାଯାଉଛି, ନା କିଭଳି ଭାବରେ ଲୋକଙ୍କୁ ବୁଝାସୁଝା କରାଯିବ, କିଭଳି ଭାବରେ ଲୋକଙ୍କୁ ବୁଝାଯିବ ବା ଗୋଟେ କମିଟି ମାଧ୍ୟମରେ ହେଉ ବା କିଭଳି ଭାବରେ ଲୋକଙ୍କୁ ଗୋଟେ ଶାନ୍ତିର ବାତାବରଣ ଭିତରେ ଶାନ୍ତିର କମିଟି କୁହନ୍ତୁ ବା ଅନ୍ୟ ଉପାୟରେ, ଫୋର୍ସିବୁଲି ନୁହେଁ, ସେଭଳି କିଛି ଉଦ୍ୟମ କରାଯାଉଛି କି? ସେଭଳି କିଛି ଉଦ୍ୟମ ଆପଣ ଦେଖୁଛନ୍ତି କି ପୋଲିସ ପ୍ରଶାସନ?
ନିହାତି ରୂପେ ବିକ୍ରମ, ଦେଖନ୍ତୁ, ପୋଲିସ ପକ୍ଷରୁ ଯଦି ଦେଖିବା, ଉଦ୍ୟମ ଜାରି ରହିଥିଲା ନିହାତି ରୂପେ ଶାନ୍ତି କମିଟି କରି କୋଉଠି ନା କୋଉଠି ଗୋଟିଏ ଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ। ଗତକାଲି ଠାରୁ ପୋଲିସ ଯୋଉ ପ୍ରକାର ପ୍ରୟାସ କରିଥିଲେ ଶାନ୍ତି କମିଟି ଗଠନ କରିବା ପାଇଁ, ଆଜି ଯଦିଓ ଶାନ୍ତି କମିଟି ଗଠନ କରାଯାଇ ପାରିଥାନ୍ତା, ଏ ନେଇ ବିଶେଷ ସୂତ୍ରରୁ ସୂଚନା ମଧ୍ୟ ମିଳିଥିଲା, କିନ୍ତୁ ଏଭଳି ସ୍ଥିତି ପରେ ବର୍ତ୍ତମାନ ଶାନ୍ତି କମିଟି ଗଠନ ହୋଇପାରି ନାହିଁ। ଯେହେତୁ ଗୋଟିଏ ପକ୍ଷ ଏପଟେ ରହି ଏମଭି 26 ଗ୍ରାମରେ ରହି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛନ୍ତି ଏବଂ ଅନ୍ୟ ପକ୍ଷ ଯଦି ଦେଖିବେ, ପ୍ରାୟ 5ରୁ 7 ହଜାର ଯୋଉ ବଙ୍ଗୀୟ ଲୋକେ ରହିଛନ୍ତି, ସେମାନେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ପହଞ୍ଚନ୍ତି। ତେଣୁ ଉଭୟ ପକ୍ଷ ଯେହେତୁ ଭିନ୍ନ ଭିନ୍ନ ସ୍ଥାନରେ ରହିଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ଏଭଳି ହୋଇ ପଡିଛି, ତ ଏଇ ସ୍ଥିତିରେ ପୋଲିସ ବର୍ତ୍ତମାନ ଶାନ୍ତି କମିଟି ଗଠନ ଦିଗରେ ପଦକ୍ଷେପ ନେଇପାରୁନି।
ଓକେ ଅଶୋକ, ଆମେ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସେ ଜାଗାରେ ମହଜୁଦ ରହିଛନ୍ତି?
ଅନ୍ୟ ପକ୍ଷରେ ଯଦି ଦେଖିବେ ଡାକ ନିହାତି ରୂପେ ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିପାରିଛି ଯେ ପ୍ରାୟ 2 ପ୍ଲାଟୁନ ପୋଲିସ ଫୋର୍ସ ସହ ବିଏସ୍ଏଫ ର ଯବାନ ମାନେ ମଧ୍ୟ ସେଠାରେ ମୁତୟନ ରହିଛନ୍ତି। ଏହା ସହ ଯଦି ଦେଖିବେ, ଦମକଳ ବାହିନୀ ମଧ୍ୟ ବର୍ତ୍ତମାନ ସେ ଘଟଣାସ୍ଥଳକୁ ଯାଇଛି। ଯେହେତୁ ନିଆଁ ଲାଗିଛି, ଅଧିକରୁ ଅଧିକ ଫୋର୍ସ ବର୍ତ୍ତମାନ ସେଠାକୁ ଯାଉଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାର ଯୋଉ ପୋଲିସ ଫୋର୍ସ ରହିଛନ୍ତି, ସମ୍ପୂର୍ଣ୍ଣ ରୂପେ ସେଠାରେ ଉପସ୍ଥିତ ହେବା ପାଇଁ ବର୍ତ୍ତମାନ ଚେଷ୍ଟା ଚଳାଇଛନ୍ତି, କାରଣ ସ୍ଥିତିକୁ ଆୟତ୍ତକୁ ଅଣାଯାଇପାରିବ। ଯେହେତୁ ବିଏସ୍ଏଫ ମଧ୍ୟ ରାତି ତମାମ ସେ ଅଞ୍ଚଳରେ ରହି ପେଟ୍ରୋଲିଂ କରୁଥିଲେ, ଲୋକମାନଙ୍କୁ ଯାଞ୍ଚ କରୁଥିଲେ, ବିଭିନ୍ନ ଗାଡି ମଟରକୁ ଯାଞ୍ଚ କରୁଥିଲେ। ଯେହେତୁ 163 ଧାରା ଜାରି ହେଇଛି, ସେ 163 ଧାରା ସେ ଅଞ୍ଚଳରେ, ତେଣୁ ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ପ୍ରଚେଷ୍ଟା କରୁଛି, କିନ୍ତୁ ଇଏ ଫଳ ବିପରୀତ ଦିଗକୁ ଯାଇଛି ଏବଂ ଯୋଉ ପ୍ରକାର ସକାଳେ ଶାନ୍ତି ରହିଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଅଶାନ୍ତିକର ପରିବେଶ ସେଠାରେ ସୃଷ୍ଟି ହୋଇଛି।
ଆଜ୍ଞା, ପୋଲିସ ଉଦ୍ୟମ କରୁଛି କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ଆଉ ସ୍ଥିତି ସ୍ୱାଭାବିକ ହେଉ, କିନ୍ତୁ ପୋଲିସର ଉଦ୍ୟମ ଠିକ୍ ଭାବରେ ଫଳବତୀ ହୋଇପାରୁନାହିଁ। ସକାଳେ ଯଦିଓ ପରିସ୍ଥିତି ଟିକେ ଶାନ୍ତ ଥିଲା, କିନ୍ତୁ ବର୍ତ୍ତମାନ ଅଣାୟତ୍ତ ହୋଇଯାଇଛି, ଆୟତ୍ତ ବାହାରକୁ ଚାଲିଯାଇଛି। ପୋଲିସକୁ ନିୟନ୍ତ୍ରଣ କରିବା ଇଏ ସ୍ଥିତିକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ପାଲଟିଛି। କଥା ହେଉଛି, ଯେଉଁ ପ୍ରସଙ୍ଗରେ ଅନ୍ୟ ଏକ ପ୍ରସଙ୍ଗ ମଧ୍ୟ ଆପଣ କହୁଥିଲେ ଯେ ସେପଟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଡ଼କୁ ପାଖାପାଖି 7000 ବଙ୍ଗୀୟ ଲୋକେ ଯାଇ ପହଞ୍ଚୁଛନ୍ତି, ସେଠୁ କିଛି ଅପଡେଟ୍ ଆସୁଛି କି ଯେ ଜିଲ୍ଲାପାଳଙ୍କ ଅଫିସ ତରଫରୁ କିଭଳି ଭାବରେ ତାଙ୍କୁ ବୁଝାସୁଝା କରାଯାଇପାରିବ ଏବଂ ଗୋଟେ ସ୍ଥିତି ଆୟତ୍ତ ଭିତରେ ରଖାଯାଇପାରିବ? ଜିଲ୍ଲାପାଳଙ୍କ ଅଫିସ ତରଫରୁ କିଛି ଅପଡେଟ୍ ଆସୁଛି ଅଶୋକ ଆପଣଙ୍କ ପାଖକୁ?
ନିହାତି ରୂପେ ଦେଖନ୍ତୁ, ଜିଲ୍ଲାପାଳଙ୍କ ଅଫିସ ଯୋଉ ଯାଉଛନ୍ତି ପ୍ରାୟ ବଙ୍ଗୀୟ ଲୋକେ 7000 ଉର୍ଦ୍ଧ୍ୱ ଲୋକ ହେବେ। ଯାହା ଜଣାପଡୁଛି ଯେ ଆହୁରି ଅଧିକରୁ ଅଧିକ ଲୋକେ ସେଠାରେ ଆସି ପହଞ୍ଚିବେ ବୋଲି ଯାହା ସୂଚନା ମିଳିପାରୁଛି। ବିଭିନ୍ନ ଗ୍ରାମରୁ ଲୋକେ ଆସୁଛନ୍ତି, ତେଣୁ ସେଠାରେ ଯିବା ପରେ ହିଁ ନିଷ୍କର୍ଷ ବାହାରିବ କଣ ବୋଲି ଆଶା ରଖାଯାଇଛି। କାରଣ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ନିଜେ ମଧ୍ୟ ଏ ଘଟଣା ଉପରେ ନଜର ରଖିଥିଲେ। ନିଜେ ଗତକାଲି ଜିଲ୍ଲାପାଳ ସେ ଘଟଣାସ୍ଥଳକୁ ଯାଇଥିଲେ। ତେଣୁ ଇଏ ଗୋଟେ ପ୍ରକାର ବର୍ତ୍ତମାନ ଜିଲ୍ଲା ନଜର ରଖୁଛି ଯେ 26ରେ ସ୍ଥିତି ସାମାନ୍ୟ ନିୟନ୍ତ୍ରଣାଧୀନ ହବ, ଏହାପରେ ଶାନ୍ତି କମିଟି କରାଯିବ ଏବଂ ଖୋଜିବା ପାଇଁ ପୋଲିସ ପ୍ରୟାସ ରଖୁଛି। ହୁଏତ ମୁଣ୍ଡ ମିଳିବା ପରେ ଉକ୍ତ ମହିଳାଙ୍କର ଏ ଘଟଣାକୁ ଭିନ୍ନ ମୋଡ଼ ନେଇପାରେ। ବିକ୍ରମ।
ହୁଏତ ମୁଣ୍ଡ ମିଳିବା ପରେ ଘଟଣା ଭିନ୍ନ ମୋଡ଼ ନେଇପାରେ, ପରିସ୍ଥିତି ଗୋଟେ ଆୟତ୍ତକୁ ଆସିପାରେ, କାରଣ ଏପର୍ଯ୍ୟନ୍ତ ମହିଳାଙ୍କର ମୁଣ୍ଡକୁ ଖୋଜାଖୋଜି କରିବାରେ ପୋଲିସ ପ୍ରଶାସନ ଅଧିକାରୀମାନେ ଲାଗିଛନ୍ତି। ପୋଟୁର ନଦୀର ଜଳକୁ ନିଷ୍କାସନ କରାଯାଇ ନଦୀରେ ମଧ୍ୟ ଖୋଲାଯାଉଛି। ଗୋଟିଏ ପଟରେ ଏମଭି 24 ଗାଁରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି, ଘର ପୋଡ଼ାଜଳା କରୁଛନ୍ତି କିଛି ଲୋକ, ଦମକଳ ଗାଡ଼ି ମଧ୍ୟ ସେ ଜାଗାରେ ପହଞ୍ଚି ସାରିଲାଣି, 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ସିଆର୍ପିଏଫ୍ ଯବାନ ମଧ୍ୟ ମୁତୟନ ରହିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଡ଼କୁ ପାଖାପାଖି 7000 ଉର୍ଦ୍ଧ୍ୱ ଲୋକ, ବର୍ତ୍ତମାନ ବଙ୍ଗୀୟ ଲୋକ ସେ ଜାଗାରେ ପହଞ୍ଚିବାରେ ଲାଗିଛନ୍ତି ଏବଂ ସେଠି କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରାଯାଉଛି, ଜିଲ୍ଲାପାଳଙ୍କ ଅଫିସ କଥା କୁହନ୍ତୁ, ଏମଭି 26 ଗାଁ କଥା କୁହନ୍ତୁ, ଇଏ ଗୋଟେ ମାଲକାନଗିରି ଜିଲ୍ଲାରେ ଏ ଅଞ୍ଚଳରେ ଗୋଟେ ସ୍ଥିତି ଅଣାୟତ୍ତ ଅବସ୍ଥାରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି, କିଭଳି ଭାବରେ ଏ ସ୍ଥିତିକୁ ଆୟତ୍ତ କରାଯିବ। ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, exclusive footage, exclusive visual Nandighosh ଟିଭିରେ ଆପଣ ଦେଖୁଛନ୍ତି। ନନ୍ଦିଘୋଷ ଟିଭିରେ ଇଏ ଭିଜୁଆଲ ଆମେ ଦେଖିବା ପାଇଁ ଆପଣଙ୍କୁ ପ୍ରୟାସ କରିଛୁ, କାରଣ ଏମଭି 26 ଗାଁର ଇଏ ହେଉଛି ଭିଜୁଆଲ। ଧୂଆଁ ଉଠୁଛି, ଆପଣ ଦେଖିପାରୁଥିବେ। ଗଣମାଧ୍ୟମକୁ ଯିବା ପାଇଁ ଯଦିଓ ସେ ସ୍ଥାନକୁ ଗୋଟେ ସମ୍ଭବପର ହୋଇପାରୁନାହିଁ, ତଥାପି 1 କିଲୋମିଟର ଦୂରରୁ ପାଖାପାଖି ଯେଉଁଭଳି ଭାବରେ ଏ ଭିଜୁଆଲ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ ଏବଂ କିଛି ଭିଜୁଆଲ ମଧ୍ୟ ଆମର ହସ୍ତଗତ ହୋଇଛି, ଯାହାକୁ ଆମେ ଟେଲିଭିଜନ ମାଧ୍ୟମରେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛୁ। ଏମଭି 26 ଗାଁରେ ଯେତେବେଳେ ମୁଣ୍ଡବିହୀନ ମହିଳାଙ୍କର ମୃତଦେହ ମିଳିଲା, ତାପରେ ଇଏ ପରିସ୍ଥିତି ଗୋଟେ ଉଗ୍ର ରୂପ ନେଇଥିଲା ଏବଂ ମହିଳାଙ୍କର ପରିଚୟ ଯଦି ମିଳିଲା, କିନ୍ତୁ ମୁଣ୍ଡ ମିଳିଲା ନାହିଁ। ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ମୁଣ୍ଡର ସନ୍ଧାନ ପାଇପାରିଲା ନାହିଁ। ଯଦିଓ ଶାନ୍ତି କମିଟି ଗଠନ କରିବାକୁ ବିଗତ ଦିନରେ ପ୍ରୟାସ ହୋଇଥିଲା ଏବଂ ଆଜି ସକାଳ ସୁଦ୍ଧା ସ୍ଥିତି ଗୋଟିଏ ସାମାନ୍ୟ ଥିଲା, ସ୍ୱାଭାବିକ ଅବସ୍ଥାରେ ଥିଲା, କିନ୍ତୁ ହଠାତ୍ ପରିସ୍ଥିତି ଅଣାୟତ୍ତ ହୋଇଗଲା, ହଠାତ୍ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲା। ହଜାର ହଜାର ଲୋକ ଏ ଯେଉଁ ଅପ୍ରୀତିକର ପରିସ୍ଥିତି ଘଟାଇ ବସିଲେ, ଘର ଜାଳିଦେଲେ ଏବଂ ଘର ଭଙ୍ଗାରୁଜା କଲେ। ଯେଉଁଭଳି ଭାବରେ କିଛି ମାରଣାସ୍ତ୍ର ଧରି ମଧ୍ୟ ଲୋକେ ମହଜୁଦ ରହିଛନ୍ତି, ତ ଇଏ ଉଭୟ ଗାଁ ଭିତରେ ଏମଭି 26ରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି, ପୋଲିସ ପ୍ରଶାସନ ପାଇଁ ହଠାତ୍ ଏ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଗୋଟେ ଚ୍ୟାଲେଞ୍ଜ ପାଲଟିଛି।